ନଭେମ୍ବର 11 ନୂଆପଡ଼ା ଉପନିର୍ବାଚନ। ନୂଆପଡ଼ା ଉପନିର୍ବାଚନ ଆଗକୁ ଆସୁଛି। ଏହାରି ପୂର୍ବରୁ ବିଜେଡିକୁ ବଡ଼ ବଡ଼ ଝଟକା ମିଳୁଛି। ଆମେ ଦେଖିଲେ ଗତକାଲି ପୂର୍ବତନ ବିଜେଡିର ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ଗତକାଲି ପଦ୍ମ ଧରିଲେ ଏବଂ ତାପରେ ଏଲିନା ଦାସଙ୍କର ପୋଷ୍ଟ ଆସିଲା। ଯଦି ଦେଖିବା, ବାରମ୍ବାର ଏମିତି ବିଜେଡିକୁ ଆଟାକ୍ କରିବା ଏବଂ ପୂର୍ବରୁ ଶ୍ରୀମୟୀ ମିଶ୍ର ବିଜେଡି ବିରୋଧରେ କଟାକ୍ଷ କରୁଥିଲେ, ବିଜେଡି ବିରୋଧରେ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏଲିନା ଦାସ, ବିଜେଡି ନେତ୍ରୀ, ଏକ ପୋଷ୍ଟ କରିଛନ୍ତି ସୋସିଆଲ ମିଡିଆରେ। କଣ ଲେଖିଛନ୍ତି ଏଲିନା ଦାସ? ଲେଖିଛନ୍ତି, ଆଣିଥିଲା କିଏ, ପଠେଇଲା କିଏ, ଆଉ ଗୋଟେ ଡିଲ୍ ନୁହେଁ ତ? କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ଜୟ ଜଗନ୍ନାଥ। ଏ ଲେଖା ଲେଖିଛନ୍ତି ଏଲିନା ଦାସ, ବିଜେଡି ନେତ୍ରୀ। ତେବେ ନୂଆପଡ଼ା ଉପନିର୍ବାଚନ ଆଗକୁ ଆସୁଛି। ନୂଆପଡ଼ା ଉପନିର୍ବାଚନ ସମୟରେ ବିଜେଡିକୁ ବଡ଼ ଝଟକା ମିଳୁଛି। ଗତକାଲି ପୂର୍ବତନ ବିଜେଡିର ପୂର୍ବତନ ରାଜ୍ୟସଭା ସାଂସଦ, IT ସେଲର ମୁଖ୍ୟ ଅମର ପଟ୍ଟନାୟକ ବିଜେଡି ଛାଡି, ଶଙ୍ଖ ଛାଡି ପଦ୍ମ ହାତ ଧରିଲେ, ପଦ୍ମ ଶିବିରରେ ସାମିଲ ହେଲେ ଏବଂ କିଛି ଘଣ୍ଟା ପରେ ଆମେ ଦେଖିଲେ ଏଲିନା ଦାସଙ୍କର ଏକ ପୋଷ୍ଟ ଆସିଲା, ଯାହାକି ଡିଲ୍ କଥା ଉପରେ ଲେଖିଛନ୍ତି। ଡିଲ୍ ପ୍ରସଙ୍ଗକୁ ନେଇ ଲେଖିଛନ୍ତି ଏଲିନା ଦାସ, ଆଣିଥିଲା କିଏ, ପଠେଇଲା କିଏ, ଆଉ ଗୋଟେ ଡିଲ୍ ନୁହେଁ ତ? କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ଜୟ ଜଗନ୍ନାଥ ଲେଖି ଏଲିନା ଦାସ ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଯେ ଦେଖିବା, ବିଜେଡି ବିରୋଧରେ ଏମିତି ଲେଖା ଶ୍ରୀମୟୀ ମିଶ୍ର ଲେଖୁଛନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ ଯୋଡି ହୋଇଛନ୍ତି ପୁଣି ଥରେ ଆଉ ଜଣେ ଏଲିନା ଦାସ। ତେବେ ଗତକାଲି ବିଜେଡିକୁ ମଧ୍ୟ ଶ୍ରୀମୟୀ ମିଶ୍ର ଏକ କଡ଼ା ଜବାବ ଦେଇଥିଲେ। ଟାଇଟାନିକ ବାଣ ଲେଖିଥିଲେ ବିଜେଡି ବିରୋଧରେ ଏକ କଟାକ୍ଷ କରି। ବିଜେଡିକୁ ପୁଣି ଟାର୍ଗେଟ କରିଥିଲେ ଗତକାଲି ଶ୍ରୀମୟୀ ମିଶ୍ର। ଟାଇଟାନିକ ସମ୍ପୂର୍ଣ୍ଣକୁ ବୁଡାଇବା ପାଇଁ ବିଶ୍ୱସ୍ତରୀୟ ଯୋଜନା କହି ଟାର୍ଗେଟ କରିଥିଲେ ଶ୍ରୀମୟୀ ମିଶ୍ର। ତେବେ ଦେଖିବା ଯଦି ନବୀନଙ୍କର ନୂଆପଡ଼ା ଗସ୍ତ ପୂର୍ବରୁ, ଗତକାଲି ଯେତେବେଳେ ନବୀନ ପଟ୍ଟନାୟକ ନୂଆପଡ଼ା ଜିଲ୍ଲା କୋମନା ବ୍ଲକରେ ଏକ ସଭାରେ ଯୋଗ ଦେଲେ, ତାହାର ପୂର୍ବରୁ ନବୀନ ପଟ୍ଟନାୟକଙ୍କର ନୂଆପଡ଼ା ଗସ୍ତ ପୂର୍ବରୁ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ହଙ୍ଗାମା ମଚାଇଥିଲେ ଶ୍ରୀମୟୀ ମିଶ୍ର। ଯଦି ଦେଖିବା, ବର୍ତ୍ତମାନ ସମୟରେ ଶ୍ରୀମୟୀ ମିଶ୍ର ବିଜେଡିରେ ଆଉ ନାହାନ୍ତି। ଦଳ ବିରୋଧୀ କାମ ପାଇଁ ବିଜେଡିରୁ ତାଙ୍କୁ ନିଲମ୍ବିତ କରାଯାଇଛି। ତା ପରବର୍ତ୍ତୀ ସମୟରେ ବିଜେଡିକୁ କଟାକ୍ଷ କରି, ବିଜେଡିକୁ ନିଶାନା କରି ଗୋଟିଏ ପରେ ଗୋଟିଏ ପୋଷ୍ଟ କରି ଚାଲିଛନ୍ତି ଶ୍ରୀମୟୀ ମିଶ୍ର। ଗତକାଲି ଟାଇଟାନିକ ବାଣ ଲେଖିଥିଲେ, ଯାହାକି ଶ୍ରୀମୟୀ ମିଶ୍ର ଶକ୍ତି ନାନୀ ମଧ୍ୟ କହିଥିଲେ। ନାଁ ନ ନେଇ ଶକ୍ତି ନାନୀ କହି ସୁଜାତା ପାଣ୍ଡିଆନଙ୍କୁ ବାଣ ମାରିଥିଲେ ଶ୍ରୀମୟୀ ମିଶ୍ର। ତେବେ ସେ ଆହୁରି ମଧ୍ୟ ଲେଖିଥିଲେ ଯେ ଶୁଣିବାକୁ ମିଳୁଛି ଶକ୍ତି ନାନୀ କୁଆଡେ ଶକ୍ତି ଗୋଟାଉଛନ୍ତି, ଦଳରେ ମିଶି ରାଜ୍ୟସଭା ଯିବାକୁ ଗୋଟାଉଛନ୍ତି। ଶକ୍ତି ଏଣ୍ଟ୍ରି ହେଇଗଲେ ପୁଣି ନୂଆ ସମୀକରଣ ପ୍ରସ୍ତୁତ କରିବେ। ଜାମଶେଦପୁରରୁ ପାଣି ପବନରେ ଯିଏ ବଢିଛି, ଓଡ଼ିଆଙ୍କର ସ୍ପନ୍ଦନ କେମିତି ବୁଝିବ ବୋଲି କଟାକ୍ଷ କରି ଲେଖିଥିଲେ ଶ୍ରୀମୟୀ ମିଶ୍ର। ଆହୁରି ମଧ୍ୟ ସେ ଲେଖିଥିଲେ ଯେ ଇଲେକ୍ସନ କମିଶନ ବେଡି ପକାଇଥିଲେ, ଏବେ ନୂଆ ପରିଚୟ ଅପେକ୍ଷାରେ। ଶକ୍ତି ନାନୀଙ୍କ ଚାଟଶାଳୀରେ ବରିଷ୍ଠ ନେତା ଟ୍ୟୁସନ ହେବାର ମଧ୍ୟ ରାଜ୍ୟବାସୀ ଦେଖିଥିଲେ। ଓଡ଼ିଶା ଲୋକ ତାମିଲ ପୁଅକୁ ତ ପ୍ରତ୍ୟାଖ୍ୟାନ କଲେ, ତାମିଲ ପୁଅର ସ୍ତ୍ରୀକୁ କେତେ ଆଉ ଆଦର କରିବେ ଦେଖାଯାଉ ବୋଲି ଶ୍ରୀମୟୀ ମିଶ୍ର ଲେଖିଥିଲେ। ତେବେ ନବୀନ ବାବୁ କହିଥିଲେ ଯେ ରାଜ୍ୟବାସୀ ତାଙ୍କ ଉତ୍ତରାଧିକାରୀ ନିଜେ ବାଛିବେ। ଶକ୍ତି ନାନୀଙ୍କ ବିଜେଡିରେ ଏଣ୍ଟ୍ରି ଦେଇ ଉତ୍ତରାଧିକାରୀ ହାଇଜାକ୍ ପ୍ଲାନ୍ କରୁଛି କିଏ ବୋଲି ଶ୍ରୀମୟୀ ମିଶ୍ର ଏଠି ଗୋଟେ ପ୍ରଶ୍ନ କରିଥିଲେ। ତେବେ ଗତକାଲିର ପୋଷ୍ଟ ଶ୍ରୀମୟୀ ମିଶ୍ରଙ୍କର, ତା ପରବର୍ତ୍ତୀ ସମୟରେ ଆସିଲା ଏଲିନା ଦାସଙ୍କର ପୋଷ୍ଟ। ବିଜେଡି ନେତ୍ରୀ ଏଲିନା ଦାସ ଡିଲ୍କୁ ନେଇ ଏକ ଲେଖା ଲେଖିଲେ ଏବଂ ଫେସବୁକ୍ ସୋସିଆଲ ମିଡିଆରେ ପୋଷ୍ଟ କଲେ। ଆପଣମାନେ ସେ ଲେଖା ଦେଖିପାରୁଥିବେ, ସେ ପୋଷ୍ଟ ଦେଖିପାରୁଥିବେ, ଯାହାକି ଏଲିନା ଦାସ ପୋଷ୍ଟ କରିଛନ୍ତି ଗତକାଲି ଯେ ଆଣିଥିଲା କିଏ, ପଠେଇଲା କିଏ, ଆଉ ଗୋଟେ ଡିଲ୍ ନୁହେଁ ତ? କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ, ଜୟ ଜଗନ୍ନାଥ ଲେଖି ଏଲିନା ଦାସ ଏକ ପୋଷ୍ଟ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ନୂଆପଡ଼ା ଉପନିର୍ବାଚନକୁ ନେଇ ଯେତେବେଳେ ରାଜନୀତି ବେଶ ସରଗରମ ରହିଛି, ଏହାରି ଭିତରେ ବିଜେଡିକୁ ଗୋଟିଏ ପରେ ଗୋଟିଏ ବାଣ ମାରୁଛନ୍ତି, ବିଜେଡିକୁ ଗୋଟେ ଗୋଟେ ଝଟକା ମିଳୁଛି। ଯଦି କହିବା, ପୂର୍ବରୁ ଶ୍ରୀମୟୀ ମିଶ୍ର ତ ବାରମ୍ବାର ଲେଖା ଲେଖୁଛନ୍ତି, ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ଆମେ ଦେଖୁଛନ୍ତି। ଗତକାଲି ଟାଇଟାନିକ ବାଣ ଲେଖି ମଧ୍ୟ ସେ ବିଜେଡିକୁ କଟାକ୍ଷ କରିଥିଲେ ଏବଂ ନିଶାନା କରିଥିଲେ। ଶକ୍ତି ନାନୀ କହି ନାଁ ନ ନେଇ ସୁଜାତା ପାଣ୍ଡିଆନକୁ ଟାର୍ଗେଟ କରିଥିଲେ, ଭିକେ ପାଣ୍ଡିଆନକୁ ଟାର୍ଗେଟ କରିଥିଲେ ଏବଂ ସେ ଲେଖିଥିଲେ, ତାମିଲ ପୁଅକୁ ତ ଲୋକ ପ୍ରତ୍ୟାଖ୍ୟାନ କଲେ, ଏବେ ସ୍ତ୍ରୀକୁ, ତାମିଲ ସ୍ତ୍ରୀଙ୍କୁ କେତେ ଲୋକ ଆଦର କରିବେ ତାହା ଦେଖାଯାଉ ବୋଲି ବର୍ତ୍ତମାନ ସମୟରେ ତାକୁ ନେଇ ଗୋଟେ ପ୍ରଶ୍ନ ମଧ୍ୟ ଉଠାଇଥିଲେ ଶ୍ରୀମୟୀ ମିଶ୍ର। ତାପରେ ପରେ ଏଲିନା ଦାସଙ୍କର ପୋଷ୍ଟ ମଧ୍ୟ ଏଇ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି ଏବଂ ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବିଜେଡିକୁ ଗୋଟିଏ ପରେ ଗୋଟିଏ ଝଟକା ମିଳୁଛି। ଗତକାଲି ଅମର ପଟ୍ଟନାୟକ ବିଜେଡି ଛାଡି ବିଜେପିରେ ସାମିଲ ହେଲେ। ଏବେ ମଧ୍ୟ ଚର୍ଚ୍ଚା ହେଉଛି ଯେ ଏବେ ଆଉ କିଏ, ଆଉ କେଉଁ ହେଭିୱେଟ୍ ନେତା ବିଜେଡି ଛାଡି ବିଜେପିରେ ସାମିଲ ହେବେ। କାହିଁକି ନା ଆମେ ଦେଖିଥିଲେ ଯେତେବେଳେ ବିଜେଡିରୁ ଦୁଇ ଦୁଇ ଜଣ ସାଂସଦ ମଧ୍ୟ ବିଜେଡି ଛାଡି ବିଜେପିରେ ସାମିଲ ହୋଇଥିଲେ। ମମତା ମହନ୍ତଙ୍କ କଥା କୁହନ୍ତୁ, ସୁଜିତ କୁମାରଙ୍କ କଥା କୁହନ୍ତୁ, ଏମାନେ ବିଜେଡିରେ ସାଂସଦ ଥିଲେ। ଏମାନେ ବିଜେଡି ଛାଡି ପରବର୍ତ୍ତୀ ସମୟରେ ବିଜେପିରେ ସାମିଲ ହେଲେ। ଗତକାଲି ପୂର୍ବତନ ବିଜେଡି ରାଜ୍ୟସଭା ସାଂସଦ ଯିଏ ଥିଲେ ଅମର ପଟ୍ଟନାୟକ ଏବଂ IT ସେଲର ମୁଖ୍ୟ ଯିଏ ଥିଲେ, ସେ ମଧ୍ୟ ଗତକାଲି ବିଜେଡି ଛାଡି ବିଜେପିରେ ସାମିଲ ହେଲେ। ପୁଣି ସେ କେତେବେଳେ ନା ଯେତେବେଳେ ନବୀନ ପଟ୍ଟନାୟକ ନୂଆପଡ଼ା ଗସ୍ତ କରୁଛନ୍ତି, ସେହି ଦିନ ହିଁ ସେ ବିଜେଡି ଛାଡୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ବିଜେପିରେ ମିଶ୍ରଣ ପର୍ବ ଆରମ୍ଭ ହେଉଛି ଏବଂ ସେଇ ମିଶ୍ରଣ ପର୍ବରେ ଅମର ପଟ୍ଟନାୟକ ବିଜେଡି ଛାଡି ବିଜେପିରେ ସାମିଲ ହେଉଛନ୍ତି। ତେବେ ଏ ଘଟଣାକୁ ଯଦି ଆମେ ଦେଖିବା, ତମାମ ଘଟଣାକୁ, ଏହା ନିହାତି ଭାବରେ ବିଜେଡିକୁ ଗୋଟେ ବଡ ଝଟକା। ଏବଂ ନବୀନ ପଟ୍ଟନାୟକ ଯେତେବେଳେ ଗତକାଲି ନୂଆପଡ଼ା କୋମନା ବ୍ଲକର ଏକ ସଭାରେ ଯୋଗ ଦେଇଥିଲେ, ସେତେବେଳେ ମଧ୍ୟ ବିଜେପିକୁ କାଉଣ୍ଟର ଆଟାକ୍ କରିଥିଲେ, ଅନେକ ଗୁଡ଼ିଏ ପ୍ରସଙ୍ଗ ଉଠାଇଥିଲେ। ବିଜେପି ଗେମ୍ ଚେଞ୍ଜର ନୁହଁ, ନେମ୍ ଚେଞ୍ଜର ବୋଲି କହିଥିଲେ। ଆପଣମାନଙ୍କ ପାଇଁ ବିଏସକେୱାଇ ଭଲ ନା ଆୟୁଷ୍ମାନ କାର୍ଡ ଭଲ, ସେ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ଏବଂ ମିଶନ ଶକ୍ତି କଥା ମଧ୍ୟ ଉଠାଇଥିଲେ ଯେ ବିଜେଡି ସରକାର ସମୟରେ ମିଶନ ଶକ୍ତି ଯୋଗୁଁ ମହିଳାମାନେ କେତେ ସଶକ୍ତ ହେଉଥିଲେ, ମହିଳାମାନେ କେତେ ଲାଭ ପାଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ବିଜେପି ସରକାର ଆସିଛି, ଓଡ଼ିଶାରେ ପ୍ରଥମ ଥର କରି ଭାରତୀୟ ଜନତା ପାର୍ଟି ଆସିଛି ସତ୍ତାକୁ, ସେତେବେଳେ ମିଶନ ଶକ୍ତି ମା ମାନଙ୍କୁ କେତେ ଅବହେଳା କରୁଛି, 8 ମାସ ହେଲା ଦରମା ଦିଆଯାଉନାହିଁ ବୋଲି ନବୀନ ପଟ୍ଟନାୟକ କହିଥିଲେ, ଲୋନ ବି ଦିଆଯାଉନାହିଁ ବୋଲି ମିଶନ ଶକ୍ତି ପ୍ରସଙ୍ଗ ମଧ୍ୟ ଉଠାଇଥିଲେ, କଟନୀ ଛଟନୀର କଥା ଉଠାଇଥିଲେ, ବିଜୁଳି କଥା କୁହନ୍ତୁ, ଚାଷ କଥା କୁହନ୍ତୁ, ଏ ତମାମ ପ୍ରସଙ୍ଗ ଉଠାଇଥିଲେ ନବୀନ ପଟ୍ଟନାୟକ ଏବଂ ସେ କଡ଼ା କାଉଣ୍ଟର ଆଟାକ୍ କରିଥିଲେ ବିଜେପିକୁ। ତା ସହିତ ଜୟ ଢୋଲକିଆଙ୍କୁ ମଧ୍ୟ ନିଶାନା କରିଥିଲେ ଏବଂ ସେତେବେଳେ ବେଇମାନିର ଶବ୍ଦ ମଧ୍ୟ ଉଠାଇଥିଲେ ଯେ ଆପଣମାନଙ୍କ ସହ, ମୋ ସହ, ବିଜେଡି ସହ ବେଇମାନି ହେଇଛି ଏବଂ ଆସନ୍ତା ନଭେମ୍ବର 11ରେ ଲୋକେ, ନୂଆପଡ଼ାବାସୀ ଉଚିତ ଜବାବ ଦେବେ ବୋଲି ଗତକାଲି ନବୀନ ପଟ୍ଟନାୟକ ମଧ୍ୟ ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଏକ ହମଲା ମଚେଇ ଆସୁଛନ୍ତି ନୂଆପଡ଼ା ମଇଦାନରେ। ତେବେ ଏଠି ତମାମ ଯଦି ଘଟଣା ଦେଖିବା, ନୂଆପଡ଼ା ଉପନିର୍ବାଚନ ଆଗକୁ ଆସୁଛି, ନଭେମ୍ବର 11ରେ ଭୋଟ ହେବ, ନଭେମ୍ବର 14ରେ ରେଜଲ୍ଟ ପ୍ରକାଶ ପାଇବ। ତା ପୂର୍ବରୁ ତିନି ଦଳ ଯେତେବେଳେ ଗ୍ରାଉଣ୍ଡକୁ ଓହ୍ଲାଇ ସାରିଲେଣି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପ୍ରଚାର କରି ଆସିଛନ୍ତି, ପୁଣି 7 ତାରିଖରେ ଯିବେ ପ୍ରଚାର କରିବା ପାଇଁ। ଏବଂ ନବୀନ ପଟ୍ଟନାୟକ ଗତକାଲି ଯାଇଥିଲେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକରେ ଏକ ସଭାରେ ଯୋଗ ଦେଇଥିଲେ। ପୁଣି ମଧ୍ୟ ଯାହା ସୂଚନା ରହିଛି, ନୂଆପଡ଼ାକୁ ପୁଣି ଯିବେ 7 ତାରିଖ ଦିନ ନବୀନ ପଟ୍ଟନାୟକ। ଏବଂ କଂଗ୍ରେସର ମଧ୍ୟ ଯଦି ଦେଖିବା ଷ୍ଟାର ପ୍ରଚାରକ ମାନେ, ସେମାନେ ମଧ୍ୟ ଗ୍ରାଉଣ୍ଡକୁ ଓହ୍ଲାଇଲେଣି ଏବଂ ଘାସିରାମ ମାଝୀ ଯେ ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି, ସେ ମଧ୍ୟ ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି। ଏବଂ ସୂଚନା ରହିଛି ଯେ ଆସନ୍ତା 7ରେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ମଧ୍ୟ ଯିବେ, ନୂଆପଡ଼ା ଯିବେ ଏବଂ ପ୍ରଚାର କରିବେ, ଭୋଟ ମାଗିବେ। ତେବେ ଯଦି ଦେଖିବା, 7ରେ ତ ଗୋଟେ ବଡ଼ ଫାଇଟ୍ ହେବାକୁ ଯାଉଛି ଏବଂ କାହାର କେତେ ବଳ, ସମସ୍ତେ ନିଜ ନିଜର ଅଙ୍କ କଷୁଛନ୍ତି ଏବଂ ବିଗ୍ ଫାଇଟ୍ ଗୋଟେ ଆରମ୍ଭ କରିସାରିଲେଣି ନୂଆପଡ଼ାରେ। ଗ୍ରାଉଣ୍ଡକୁ ସମସ୍ତେ ଓହ୍ଲାଇ ସାରିଲେଣି। ତିନି ଦଳ ପକ୍ଷରୁ ଯଦି କହିବା, ସମସ୍ତେ ନିଜ ନିଜର ଷ୍ଟାର ପ୍ରଚାରକଙ୍କ ନାଁ ଘୋଷଣା କରିସାରିଛନ୍ତି। ଷ୍ଟାର ୱାର ମଧ୍ୟ ଦେଖିବାକୁ ମିଳୁଛି ନୂଆପଡ଼ାରେ। ସମସ୍ତେ ଯାଉଛନ୍ତି, ବିଜେପିରୁ ସିଦ୍ଧାନ୍ତ ମହାପାତ୍ର କୁହନ୍ତୁ, ଅନୁଭବ ମହାନ୍ତି, ସମସ୍ତେ ଯାଉଛନ୍ତି, ପ୍ରଚାର କରୁଛନ୍ତି। କଂଗ୍ରେସ ପକ୍ଷରୁ ମଧ୍ୟ ପିସିସି ଭକ୍ତଚରଣ ଦାସ ଏବଂ ରାଜ୍ୟ ପ୍ରଭାରୀ ଅଜିତ କୁମାର ମଧ୍ୟ ଯାଉଛନ୍ତି ପ୍ରଚାର କରିବା ପାଇଁ। ଘାସିରାମ ମାଝୀ ମଧ୍ୟ ନିଜର କଳବଳ କୌଶଳ ଲଗାଇଛନ୍ତି, ସେ ମଧ୍ୟ ଗାଁ ଗାଁ ବୁଲୁଛନ୍ତି। ବିଜେଡି କଥା କୁହନ୍ତୁ, ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଯାଉଛନ୍ତି, ଭୋଟ ମାଗୁଛନ୍ତି, ଦୁଃଖ ସୁଖର ସାଥୀ ହେଉଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ଗତକାଲି ନବୀନ ପଟ୍ଟନାୟକ ମଧ୍ୟ ନୂଆପଡ଼ା ଯାଇଥିଲେ, ପ୍ରଚାର କରିଥିଲେ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମଧ୍ୟ ମାଗିଥିଲେ ଏବଂ କଡ଼ା ଭାଷାରେ ସମାଲୋଚନା କରୁଥିଲେ ଏବଂ ବିଜେପିକୁ ଗୋଟେ କଡ଼ା କାଉଣ୍ଟର ଆଟାକ୍ କରିଥିଲେ ଏବଂ ଜୟ ଢୋଲକିଆଙ୍କୁ ମଧ୍ୟ ଏଥିରେ ନିଶାନା କରିଥିଲେ। ଆଜି ଆମେ ଦେଖିଲେ ଯେ ଜୟ ଢୋଲକିଆ କେମିତି ନବୀନ ପଟ୍ଟନାୟକଙ୍କର ଜବାବର ପ୍ରତି ଜବାବ ଦେଇଥିଲେ, ଯେ ସେ କହିଥିଲେ ଯେ ନବୀନ ପଟ୍ଟନାୟକ ଆଗରୁ ପୂର୍ବରୁ କାହିଁ ନୂଆପଡ଼ା ଆସୁନଥିଲେ, ଏବେ କ'ଣ ପାଇଁ ନୂଆପଡ଼ା ଆସୁଛନ୍ତି? ଭୋଟ ମାଗିବା ପାଇଁ ନୂଆପଡ଼ା ଆସୁଛନ୍ତି, ଭୋଟ ପାଇଁ ବର୍ତ୍ତମାନ ସମୟରେ ନୂଆପଡ଼ା ଆସୁଛନ୍ତି ନବୀନ ପଟ୍ଟନାୟକ ବୋଲି ଜୟ ଢୋଲକିଆ କହିଥିଲେ। ମୋ ବାପା ଯେତେବେଳେ ହସ୍ପିଟାଲରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିଲେ, ସେତେବେଳେ ମଧ୍ୟ ଦେଖିବା କରିବାକୁ ଆସିନଥିଲେ ବିଜେଡି ଏବଂ ନବୀନ ପଟ୍ଟନାୟକ ମଧ୍ୟ ଆସିନଥିଲା। କିନ୍ତୁ ବର୍ତ୍ତମାନ ନବୀନ ପଟ୍ଟନାୟକ ଯୋଉ ବେଇମାନର ଶବ୍ଦ କହୁଛନ୍ତି, କେଉଁ ରଣନୀତିକୁ ଆଖି ଆଗରେ ରଖି କହୁଛନ୍ତି, ତା ବିଷୟରେ ମୋର ଟୀକା ଟିପ୍ପଣୀ ଦେବା ବିଶେଷ ଉଚିତ ନୁହେଁ ବୋଲି ମୁଁ ମନେ କରୁନାହିଁ। ଏସବୁ ପ୍ରତି ଜବାବ ଦେଇଛନ୍ତି, ନବୀନ ପଟ୍ଟନାୟକଙ୍କୁ କଡ଼ା ଜବାବ ଦେଇଛନ୍ତି ଜୟ ଢୋଲକିଆ। ତେବେ ବର୍ତ୍ତମାନ ସମୟରେ ଗୋଟିଏ କଥା ଆମେ ଦେଖିବା ଯେ ନୂଆପଡ଼ା ଉପନିର୍ବାଚନ ନଭେମ୍ବର 11ରେ ହେବାକୁ ଯାଉଛି। ତାରି ଭିତରେ ବିଜେଡିକୁ ବଡ଼ ବଡ଼ ଝଟକା ମିଳୁଛି। ବିଜେଡିରୁ ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି ଏବଂ ବିଜେଡିରେ ଥାଇ ମଧ୍ୟ ବିଜେଡି ନେତ୍ରୀମାନେ ଟାର୍ଗେଟ କରୁଛନ୍ତି, ନା ନ ନେଇ ବିଜେଡିରେ କିଛି ଜଣଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ସେ ସବୁ ପୋଷ୍ଟ ମଧ୍ୟ ସୋସିଆଲ ମିଡିଆରେ ସେ ସବୁ ଲେଖାକୁ ପୋଷ୍ଟ କରୁଛନ୍ତି। ତେବେ ଏହା ଗୋଟେ କ'ଣ ଇମ୍ପାକ୍ଟ ପଡ଼ିପାରେ ନୂଆପଡ଼ା ଉପନିର୍ବାଚନ ଆଗକୁ ଆସୁଛି ଏବଂ ବିଜେଡିର ଏମିତି ପରିସ୍ଥିତି, ତା ଉପରେ କ'ଣ ଇମ୍ପାକ୍ଟ ପଡ଼ିବ, କ'ଣ ପ୍ରଭାବ ପଡ଼ିବ, ଏହା ଉପରେ ସମସ୍ତଙ୍କର ନଜର ରହିବ। ଆଉ ନୂଆପଡ଼ା ଉପନିର୍ବାଚନକୁ ନେଇ ଯେତେବେଳେ ରାଜନୀତି ବେଶ ସରଗରମ ରହିଛି, ରାଜନୀତି ନୂଆପଡ଼ା ଉପନିର୍ବାଚନ ବର୍ତ୍ତମାନ ସମୟରେ ଉଠୁଛି ପଡୁଛି ଏବଂ ତିନି ଦଳ ପାଇଁ ଯେତେବେଳେ ନୂଆପଡ଼ା ଉପନିର୍ବାଚନ ଖୁବ ଗୁରୁତ୍ୱପୂର୍ଣ୍ଣ ରହିଛି, ତିନି ଦଳ ମଧ୍ୟ ଗ୍ରାଉଣ୍ଡକୁ ଓହ୍ଲାଇ ନିଜର ପ୍ରଚାର ଜୋରସୋର ଆରମ୍ଭ କରିସାରିଲେଣି। ପ୍ରାର୍ଥୀମାନେ ମଧ୍ୟ ବୁଲୁଛନ୍ତି, ପ୍ରଚାର କରୁଛନ୍ତି, ଭୋଟ ମାଗୁଛନ୍ତି ଏବଂ ଏହାରି ଭିତରେ ବିଜେଡିର ଇମ୍ପାକ୍ଟ କ'ଣ ରହିବ, କାହିଁକିନା ବିଜେଡି ଦଳର ଲୋକ ହିଁ ପୋଷ୍ଟ କରୁଛନ୍ତି ଏବଂ ସେଇ ଦଳରେ ଥିବା କିଛି କିଛି ନେତାଙ୍କୁ ଇଙ୍ଗିତ କରି ପୋଷ୍ଟ କରିବା ଏବଂ ଆଗକୁ ଉପନିର୍ବାଚନ ଯେତେବେଳେ ଆସୁଛି ଏହାର ପ୍ରଭାବ କ'ଣ ପଡ଼ିବ ବିଜେଡି ଉପରେ, ଏହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଆଉ ନୂଆପଡ଼ା ଉପନିର୍ବାଚନରେ କିଏ ବାଜି ମାରୁଛି, କାହାର ପଲ୍ଲା ଭାରି ରହୁଛି, ଏହା ଉପରେ ସମସ୍ତଙ୍କର ନଜର ରହିବ। କେବଳ ଏତିକି ଯେ ନଭେମ୍ବର 11ରେ ଭୋଟ ହବ ଆଉ ନଭେମ୍ବର 14ରେ ରେଜଲ୍ଟ ପ୍ରକାଶ ପାଇବ। ତେବେ ତାପରେ ଜଣାପଡ଼ିବ ଯେ କିଏ ପଲ୍ଲା, କାହାର ପଲ୍ଲା ଭାରି ରହିଛି ନୂଆପଡ଼ାରେ ଆଉ କିଏ ହାତଉଛି ନୂଆପଡ଼ା ଉପନିର୍ବାଚନ, ବିଜେପି, ବିଜେଡି ନା କଂଗ୍ରେସ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।